ଗଞ୍ଜାମ ସହରସ୍ଥିତ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମ ମଙ୍ଗଳବାର ପୂର୍ବାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗଦର୍ଶନ ୟୁଥ୍ କ୍ଲବ ଏବଂ ବ୍ରହ୍ମପୁର ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ କ୍ଲଷ୍ଟର ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆୟୋଜନ ପାଇଁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଉମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କିପରି ଗ୍ରାମାଞ୍ଚଳର ଲୁକ୍କାୟିତ ଯୁବ ପ୍ରତିଭାମାନେ ଅଧିକରୁ ଅଧିକ ଯୋଗଦେଇ ସେମାନଙ୍କ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ, ସେ ସମ୍ପର୍କରେ ପ୍ରାଥମିକତା ରହିଥିଲା। ସହରସ୍ଥିତ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମରେ କବାଡ଼ି, volleyball, cricket, high jump, long jump, ଦଉଡ଼ିଡିଆଁ, shot put throw, discus throw, 200, 400, 800 metre ଦୌଡ଼ ପ୍ରତିଯୋଗିତା ଆୟୋଜିତ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାର ସୁପରିଚାଳନା ନେଇ ଆଲୋଚନା ହୋଇଥିଲା। ଅନୁଷ୍ଠାନ ସମ୍ପାଦିକା ବିଜୟଲକ୍ଷ୍ମୀ ମହାଙ୍କୁଡ଼, ଉପସଭାପତି ରାକେଶ କୁମାର ନାୟକ, ସହ ସମ୍ପାଦକ ସୁଦର୍ଶନ ପାଢ଼ୀ ଉପସ୍ଥିତ ରହି କ୍ରୀଡ଼ା ମହୋତ୍ସବର ରୂପରେଖ ଉପସ୍ଥାପନ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶବର କୁମାର ତରାଇ, ସୁଧୀର କୁମାର ପାଢ଼ୀ, ରାକେଶ ରଞ୍ଜନ ଦାସ, ନୀଳାଞ୍ଚଳ ବାରିକ, ବିଦ୍ୟାଧର ସାହୁ, ପ୍ରଦୀପ କୁମାର ପଣ୍ଡା, ବଟକୃଷ୍ଣ ରାଉଳ, ନିରଞ୍ଜନ ପରିଡ଼ା, କେ ରଜନୀକାନ୍ତ ରେଡ୍ଡି, କୃଷ୍ଣଚନ୍ଦ୍ର ଦାସ, ପପୁ ପଣ୍ଡା, ହରିହର ବାରିକ ପ୍ରମୁଖ ଗଞ୍ଜାମ ପ୍ରେସ୍ କ୍ଲବ, ଗଞ୍ଜାମ ସାଂସ୍କୃତିକ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ କରୁଛୁ, ଯେଉଁଟାକି ଆଗାମୀ ଦିନରେ ଏ ଯେଉଁ 25 ତାରିଖରେ ଏଠାରେ ଆମେ କ୍ରୀଡ଼ା ମହୋତ୍ସବ ଆୟୋଜନ କରିବୁ। ଏହି ଅବସରରେ ଆଜିର ଏହି ପ୍ରାକ୍ ପ୍ରସ୍ତୁତି ବୈଠକରେ ଗଞ୍ଜାମ ଅଞ୍ଚଳର ମୋର ଶୁଭେଚ୍ଛୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି, ଯେଉଁଟାକି ଆମେ ଗତ ଦିନରେ ବି ଆମେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଟାକି ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣମାନେ ଜାଣିଥିବେ, ଗତ ବର୍ଷ ଆମେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ କରିଥିଲୁ। ଆପଣମାନଙ୍କ ମଧ୍ୟର ସମସ୍ତଙ୍କର ସହଯୋଗ ରହିଥିଲା ଏବଂ ଆଶା କରିବି ଏଇ ଯେଉଁ ଆଗାମୀ ଦିନରେ ଆମେ ଏଇ 25 ତାରିଖରେ ଯେଉଁ କ୍ରୀଡ଼ା ମହୋତ୍ସବ ଆୟୋଜନ କରିବୁ, ଏଥିରେ ବି ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗଦର୍ଶନ ନ୍ୟୁଜ୍।